ଦେବା ସରଳ, ବଟ୍ ଦେବା ନିରୀହ ନୁହେଁ। ଦେବା ଜାଣିଛି ସେ କ'ଣ, ବଟ୍ ଘଟଣାଚକ୍ରରେ ସେ ନିଜକୁ ଏ ଘରେ ସେମିତି କରିକି ରଖିଛି। ଏବଂ ଦେବା ଉର୍ଫ ଦେବ ପ୍ରତାପ ଚୌଧୁରୀ କିଏ, ଆଗକୁ ସୁନୈନା ଏବଂ ସିଧା ଟିଭି ଦର୍ଶକମାନେ ଜାଣିପାରିବେ। ସିନେମା ଶିଳ୍ପ, କୁଟୀର ଶିଳ୍ପଟା, ସିନେମା ଯେଉଁ ଶିଳ୍ପଟା ଆହୁରି ଆଗକୁ ଯାଉ ଏବଂ ସିନେମା ମେକିଂଟା ଲୋକ ବୁଝନ୍ତୁ। ଆମ ଫିଲ୍ଡରେ ବି ଆମର ଦର୍ଶକମାନେ ବି, ମୋର ସବୁବେଳେ ଅପିଲ ସେଇଟା ଏବଂ ମୋର ଭିତରର ମାନେ ଅନ୍ତରର ଆଶାଟା ବି ସେଇଟା କି ସିନେମାକୁ ଲୋକ ଜାଣନ୍ତୁ, ସିନେମା ମେକିଂକୁ ଲୋକ ଜାଣନ୍ତୁ।
ସୋ ଫାଇନାଲି ମୁଁ ଆସିକି, ଯେମିତି ଆପଣମାନେ ଜାଣିଛନ୍ତି, ସୁନୈନା ସେଟ୍ରେ ପହଞ୍ଚି ଯାଇଛି ଆଣ୍ଡ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଦେବା, ଯାହାଙ୍କର ହାଲ ପୁରାପୁରି ବେହାଲ ହେଇକି ଅଛି। କିନ୍ତୁ ତାଙ୍କ ହାଲକୁ ବେହାଲ କିଏ କରିଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ପଚାରିକି ବୁଝିବା। ହାଏ ଅନନ୍ତ ଉର୍ଫ ଦେବା, କ'ଣ ହେଇଛି ଆପଣଙ୍କର?
ହ୍ୟାଲୋ, ମୋର କ'ଣ ହେଇଛି ଯେଉଁମାନେ ସିଧା ଟିଭି ଜରିଆରେ ଆମ ସିରିଏଲ୍ ସୁନୈନା ଦେଖୁଛନ୍ତି, ସେମାନେ ଜାଣିପାରୁଥିବେ କି ଦେବାର କ'ଣ ହେଇଛି ଆଉ ଦେବାର ଏସବୁ ଅବସ୍ଥା ହେବା ପଛରେ ଦାୟୀ କେଉଁମାନେ। ଘଟଣାଚକ୍ରରେ ବର୍ତ୍ତମାନ ମୁଁ ଆସିକି ମାନେ ଦେବା ଆସିକି ହସ୍ପିଟାଲ ଆସିଛି। ହସ୍ପିଟାଲରେ ସୁନୈନା ତାଙ୍କୁ ବ୍ଲଡ଼ ଦେଉଛନ୍ତି। ଏଇ ସିକ୍ୱେନ୍ସଟା ଏମିତି ହେଇଛି କି ବୁଲବୁଲ ଆଉ କବିତା, ମାନେ ଆମ ସିରିଏଲର ଯିଏ ବୁଲବୁଲ ଦେବୀ ଚୌଧୁରୀ ଏବଂ ତାଙ୍କ ସୁପୁତ୍ରୀ କବିତା, ସେମାନେ ରାସ୍ତାରେ ମୋଠୁ ଟଙ୍କା ଛଡ଼େଇକି ନେବା ଦୌଡ଼ୁଛନ୍ତି। ମୁଁ ତାଙ୍କଠୁ ଛଡ଼େଇକି ଗଛରେ ପିଟି ହେଇକି ମୁଣ୍ଡଟା ମୋର, ମୁଁ ଆସିକି ଫାଇନାଲି ହସ୍ପିଟାଲରେ ପହଞ୍ଚି ଯାଇଛି।
ଆଚ୍ଛା, ମାନେ ଦି ଜଣ ନାରୀ ଗୋଟେ ପୁଅ ଉପରେ ଏତେ ଭାରି ପଡ଼ିଗଲେ ଯେ ଲାଷ୍ଟକୁ ବାଡ଼େଇ ପିଟେଇକି ସବୁ ଟଙ୍କା ନେଇକି ପଳେଇଲେ। ରିଅଲ ଲାଇଫରେ ବି ଏମିତି କିଛି ହେଇଛି?
ତା କାରଣ ବି ଆପଣଙ୍କୁ ମୁଁ କହୁଛି। ଦେବା is very ସେନ୍ସିବୁଲ୍। ଯେହେତୁ ଦୁଇ ଜଣ ନାରୀ ସାମ୍ନାରେ ଥିଲେ, ସିଏ ତାଙ୍କୁ ହ୍ୟାଣ୍ଡେଲ୍ ଟ୍ୟାକେଲ୍ ତା ହିସାବରେ କରୁଥିଲା ଏବଂ ସେମାନେ ଭାରି ପଡ଼ିନାହାନ୍ତି। ମୁଁ ନିଜେ ହିଁ ନିଜକୁ ଚୋଟ ପହଞ୍ଚେଇଛି, ମାନେ କ୍ଷତ ପହଞ୍ଚେଇଛି। ସେ ସିନ୍ ଦେଖିଲେ ଲୋକମାନେ ଜାଣିପାରିବେ। ତ ନାରୀ ଭାରି ପଡ଼ିନାହାନ୍ତି, ବାକି ପଇସା ତା ହାତରୁ ପଳେଇଛି ସେଟା ଆପଣ କହିପାରିବେ, ବଟ୍ ନାରୀ ଭାରି ପଡ଼ିନାହାନ୍ତି।
ଆଚ୍ଛା, ମୁଁ ଯେମିତି ପଚାରିଲି କି ରିଅଲ ଲାଇଫରେ କେବେ ଏମିତି ହେଇଛି କି କୋଉ ନାରୀ ଭାରି ପଡ଼ିଛନ୍ତି, କେହି କେବେ ଟଙ୍କା ଚୋରି କରି ଦେଇକି ପଳେଇଛନ୍ତି?
ନାଇଁ, ରିଅଲ୍ ଲାଇଫ୍ରେ କେବେ ନାରୀ କ'ଣ କେହି ବି ଟଙ୍କା ଚୋରି କରିନାହାନ୍ତି ମୋଠୁ ଏବଂ ସେ ସୁଯୋଗ ବି କାହାକୁ ମୁଁ ଦେଇନି। ଜଣେ ଟଙ୍କା ଚୋରି କରିବ କେତେବେଳେ? ଆପଣଙ୍କ ପାଖରେ ଯେତେବେଳେ କିଛି ବଡ଼ ଆମାଉଣ୍ଟର ପଇସା ଥିବ କି ଆପଣ କ୍ୟାରି କରି କୁଆଡ଼େ ଯାଉଥିବେ। ସେ ସୁଯୋଗ ଦିଆହେଇନି କେବେ କାହାକୁ, ତେଣୁକରି ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ଜିନିଷ ମୋ ସାଙ୍ଗରେ ହେଇନି।
ଆଚ୍ଛା, ଟଙ୍କା ଚୋରି ହେଇନି କେବେ ବି, ହେଲେ ଦିଲ ଚୋରି ହେଇଛି?
ସେଇଟା କେମିତି କ'ଣ ହୁଏ କି?
ମୁଁ ଶୁଣିଛି ତ ଦିଲ ଚୋରି ହୁଏ ପୁଅମାନଙ୍କର, ଝିଅମାନଙ୍କର।
କେଜାଣି ସେ କ'ଣ କେମିତି ଚୋରି ଫାରି ହେଇଯାଏ, ମୁଁ ଜାଣିନି ସେଗୁଡ଼ା।
ବ୍ଲସ୍ ତ କରୁଛନ୍ତି କିନ୍ତୁ କହିବେନି। ଆଚ୍ଛା ଠିକ୍ ଅଛି, ଷ୍ଟାର୍ସ ମାନେ ତାଙ୍କ କଥା ଲୁଚାନ୍ତି, ଆମେ ସେ କଥା ବେଶୀ ଯିବାନି କି ପଚାରିବାନି। ବଟ୍ ଏଇଠି ଜାଣିବା ପାଇଁ କି ଚାହିଁବି, ଦେବାର କ୍ୟାରେକ୍ଟର ଯେତେବେଳେ ଆପଣଙ୍କୁ ମିଳିଲା ସୁନୈନାର,
ସେ ଯୋଉ ଚୋରି କଥା କହିଲେ, ସେ ଚୋରି ହେଲେ କୋଉଠି ଥାନା ଫାନା ଏଫଆଇଆର ଦିଆଯାଏ?
ସେଇଟା ଏଫଆଇଆର ଦିଆଯାଏନି, ସେଇଟା ସାମ୍ନା ଲୋକ ଜାଣିପାରେ ଆଣ୍ଡ ତାପରେ ମେ ବି କୁଛ କୁଛ ହୋତା ହେ। ଓକେ, ତ ଯେମିତି ମୁଁ କହିଲି କି ସୁନୈନା ସିରିଏଲ ଯେତେବେଳେ ଆସିଲା, ଦେବାର କ୍ୟାରେକ୍ଟର ଯେତେବେଳେ ଆପଣଙ୍କୁ ମିଳିଲା, କ'ଣ ଭାବିଲେ କି କାହିଁକି ମୋତେ ଏଇ ଦେବାର କ୍ୟାରେକ୍ଟରଟା ମୁଁ ପ୍ଲେ କଲେ ବହୁତ ଭଲ ହେବ ବା ଦର୍ଶକ ମାନେ ବହୁତ, ଫ୍ୟାନ୍ସ ମାନେ ବହୁତ ଭଲ ରେସ୍ପନ୍ସ କରିବେ ଏଇ କ୍ୟାରେକ୍ଟରକୁ?
ଦେବା ଚରିତ୍ର ଯେତେବେଳେ ମୋତେ ଫାଷ୍ଟ ଅଫର୍ ହେଇଥିଲା, ସିଧା ଟିଭିର ଯିଏ ଅପରେସନ୍ ହେଡ଼୍ ଅଛନ୍ତି ବସନ୍ତ ଭାଇ, ସେ ଚରିତ୍ରଟି ମୋତେ ଅଫର୍ କରିଥିଲେ। 2 ଦିନ ପରେ ମୋତେ କିଛି ଖବର ମିଳିଲାନି। ଆଉ ମୁଁ ଆସିକି ଲୁକ୍ ଟେଷ୍ଟ ଦେଇକି ଅଡ଼ିସନ୍ ଦେବାକୁ ଯାଇଥିଲି। ତାପରେ କିଛି ଦିନ ଗ୍ୟାପ୍ ହେଇଗଲା। ମୁଁ ଭାବିଲି ମେ ବି ଚରିତ୍ର ଫିଟ୍ ହେଉନି ମୋ ସାଙ୍ଗରେ କିମ୍ବା ସେ ଟାଇପ୍ର କିଛି ହେଇଥିବ। ଦେନ୍ ଏଗେନ୍ 7 ଦିନ କି 8 ଦିନ, ମ୍ୟାକ୍ସିମମ୍ 10 ଡେଜ୍ ଭିତରେ ମୋତେ ଏଗେନ୍ ପୁଣି କଲ୍ ଆସିଲା ଆଉ ଥରେ ଲୁକ୍ ଟେଷ୍ଟ ପାଇଁ ଏବଂ ଆଉ ଥରେ ସ୍କ୍ରିନ୍ ଟେଷ୍ଟ ପାଇଁ। ଦେନ୍ ସିଧା ଟିଭି ଅଫିସରେ ଯାଇକି ମୁଁ ସ୍କ୍ରିନ୍ ଟେଷ୍ଟ ଦେଇଥିଲି ଏବଂ ସେଇଦିନ ହିଁ ଅଲମୋଷ୍ଟ ଫାଇନାଲ୍ ହେଇଯାଇଥିଲା ମୋ ଚରିତ୍ରଟି ଏବଂ ଅଲ୍ ଆପ୍ରିସିଏଟେଡ଼ ମି କି ଚରିତ୍ରକୁ ମୁଁ ସୁଇଟେବୁଲ୍ ହେବି ଏବଂ ଫିଟ୍ ଲାଗିବି ଏଇ ଚରିତ୍ରକୁ। ତାପରେ ମୋ ଚରିତ୍ରକୁ।
ଓକେ, ଦେବା, ଯେମିତି ଆମେ ଦେଖୁଛୁ ସୁନୈନା ସିରିଏଲରେ ବହୁତ ହି ସିମ୍ପଲ ପିଲା ଅଛନ୍ତି, ବହୁତ ହି ସିମ୍ପଲ ସୋବର, ବଟ୍ ବହୁତ ସିରିଏଲ୍ସରେ ଆମେ ବି ଦେଖୁଛୁ ନେଗେଟିଭ୍ କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି। କେତେ ଡିଫିକଲ୍ଟ ହେଇଥିଲା ଆପଣଙ୍କ ପାଇଁ କି ଦେବାର କ୍ୟାରେକ୍ଟର ପ୍ଲେ କରିବାକୁ?
ଏଇଟା ହେଉଛି ବହୁତ ମାନେ କ୍ରୁସିଆଲ କ୍ୱେଶ୍ଚିନ୍। ଆକ୍ଚୁଆଲି ଯେତେବେଳେ ଆମେ ନେଗେଟିଭ୍ ସେଟ୍ସ କରୁ, ଆମ ପାଖରେ ବହୁତ ସାରା ଅପରଚ୍ୟୁନିଟିସ୍ ଥାଏ ଏବଂ ବହୁତ ଭାଷ୍ଟ ସ୍ପେସ୍ ଥାଏ କିଛି କରିବା ପାଇଁ। ଏବଂ ଯେତେବେଳେ ଗୋଟେ ପଜିଟିଭ୍ ଆପ୍ରୋଚ୍ରେ ଆମେ କି ଗୋଟେ କ୍ୟାରେକ୍ଟରକୁ କରୁ, ଟିକେ ସେ ଯେଉଁ ଲାଉଡନେସ୍ଟା କମିବାକୁ ପଡ଼ିବ, ଅଣ୍ଡରକୁ ଆସିବାକୁ ପଡ଼ିବ। ମାନେ in real I am very loud, I am very loud person. ମୁଁ ଯେତେବେଳେ ରିଆକ୍ଟ ବି କରେ, ହସେ କିମ୍ବା କାହା ସାଙ୍ଗରେ କଥା ବି, very loud, I am very loud person in real.
କିନ୍ତୁ ଏ ଚରିତ୍ରଟା ହେଉଛି ଗୋଟେ ସେହେମା ହୁଆ। ସେମା ହୁଆ ମାନେ ମୁଁ ତ ହିନ୍ଦୀରେ କହିଦେଲି, ମାନେ ଗୋଟେ
ବହୁତ ସରଳ, ନିରୀହ।
ସରଳ, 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 ନିରୀହ ନୁହେଁ। ଦେବା ସରଳ, ବଟ୍ ଦେବା ନିରୀହ ନୁହେଁ। ଦେବା ଜାଣିଛି ସେ କ'ଣ, ବଟ୍ ଘଟଣା ଚକ୍ରରେ ସେ ନିଜକୁ ଏ ଘରେ ସେମିତି କରିକି ରଖିଛି। ଏବଂ ଦେବା ଉର୍ଫ ଦେବ ପ୍ରତାପ ଚୌଧୁରୀ କିଏ ଆଗକୁ ସୁନୈନା ଏବଂ ସୁଧା ଟିଭି ଦର୍ଶକମାନେ ଜାଣିପାରିବେ।
ଓକେ, ଦେବାଙ୍କ ବିଷୟରେ ତ ସୁନୈନାରେ ଆଗକୁ ଜଣା ପଡ଼ିବ, ସେଥିପାଇଁ ଆପଣମାନେ ସୁନୈନା ସିରିଏଲ ଦେଖୁଥାନ୍ତୁ। କିନ୍ତୁ ଯଦି ଆମେ ଅନନ୍ତଙ୍କ ପାଖକୁ ଯିବା, ରିଅଲ ଲାଇଫରେ ଅନନ୍ତ ଆଉ ଦେବା ଭିତରେ କ'ଣ ଡିଫରେନ୍ସ ଅଛି କ୍ୟାରେକ୍ଟର ଭିତରେ?
ଡିଫରେନ୍ସ ମୁଁ କହୁନି, ମୁଁ ସିମିଲାରିଟିଜ୍ କହୁଛି। ସିମିଲାରିଟିଜ୍ ଅଛି ଦେବା ଆଉ ଅନନ୍ତ ଭିତରେ। ମୁଁ ଇନ୍ ରିଏଲ୍ ସମସ୍ତଙ୍କୁ ନେଇକି ଚାଲିବାରେ ବିଶ୍ୱାସ କରେ ଏବଂ no matter what the person is, ସେ ପର୍ସନ୍ ସାମ୍ନାବାଲା ଯେମିତି ବି ହେଇଥିବ, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଏବଂ ଦେବା ମଧ୍ୟ ସେଇଭଳିଆ ସମସ୍ତଙ୍କୁ ନେଇକି ଗୋଟେ ଘରେ ଚାଲିବାର ଆଟିଚ୍ୟୁଡ଼୍ ତାର। ଏବଂ Deba is helping nature guy. In real I am also helping nature guy. ମୁଁ ସାହାଯ୍ୟକାରୀ ହେବାକୁ ଚେଷ୍ଟା କରେ ସବୁବେଳେ ଏବଂ ମୋର ପାରିପାର୍ଶ୍ୱିକରେ ଯେଉଁମାନେ ଅଛନ୍ତି ସେମାନେ ଭଲ ଭାବରେ କହିପାରିବେ କି ମୁଁ ସାହାଯ୍ୟକାରୀ କି ନାହିଁ। ଯାହା ମୁଁ ଶୁଣିଛି ପରୋକ୍ଷ ହଉ ପ୍ରତ୍ୟକ୍ଷ ଭାବରେ ହଉ ଅନ୍ୟମାନଙ୍କଠୁ କି ମୁଁ ସାହାଯ୍ୟ କରେ ଲୋକଙ୍କୁ।
ଯଦି ଅନନ୍ତଙ୍କ ବିଷୟରେ ଆମେ କଥା ହେବା, ଅନନ୍ତ ଆକ୍ଟିଂ ଲାଇନକୁ କେମିତି କ'ଣ ଆସିଲେ? କାହିଁକି ଆକ୍ଟିଂ କାହିଁକି ଚୁଜ୍ କଲେ? ଅଲଗା କିଛି ବି କରିପାରିଥାନ୍ତେ ଆପଣ, ଜବ୍ ବି କରିପାରିଥାନ୍ତେ ଗୋଟେ ଭଲ ଜବ୍, ଆକ୍ଟିଂ କାହିଁକି?
ପ୍ରଥମ କଥା ହେଉଛି ମୁଁ ଡେଷ୍ଟିନିକୁ ବିଲିଭ୍ କରେ। ଆପଣ ଚାହିଁଥିଲେ ଆଉ କିଛି ବୋର୍ କରିପାରିଥାନ୍ତେ, ଆଉ କିଛି। ଆପଣ ଆସିକି ଆର୍ଜେଇଂ କରୁଛନ୍ତି, ଆମ ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣଙ୍କର ପ୍ୟାସନ୍ ହେଇଥିବ ସେଟା ଡେଫିନେଟଲି କେଉଁଠି ନା କେଉଁଠି। ହଁ, କେତେ ଜଣ ଅଛନ୍ତି ତାଙ୍କ ଲାଇଫ୍ରେ ଗୋଟେ ମୋଡ଼ ନେଇକି ଅଲଗା ସେକ୍ଟରକୁ କିମ୍ବା ଏଇ ସେକ୍ଟରକୁ ପଳେଇ ଆସିଥାନ୍ତି, ବଟ୍ ଅଭିନୟ ପ୍ରତି ମୋର ଛୁଆବେଳୁ ଦୁର୍ବଳତା ଥିଲା। ଯେତେବେଳେ ମୁଁ ଜାଣିଲି କି ସିନେମା କ'ଣ, ଟେଲିଭିଜନ କ'ଣ, ଆକ୍ଟର ଆକ୍ଟ୍ରେସେସ୍ କ'ଣ, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା କ'ଣ, ସେ ଜିନିଷ ଜାଣିଲା ପରେ ଛୁଆବେଳୁ ଗୋଟେ ଅହେତୁକ ଦୁର୍ବଳତା ଥିଲା। ଓଡ଼ିଆ ସିନେମା ବହୁତ ଦେଖୁଥିଲି ଛୁଆବେଳେ ଏବଂ ଆମ ଓଡ଼ିଆ ସିନେମାର ସୁପରଷ୍ଟାର ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ହେଉଛନ୍ତି ମୋର ପ୍ରାଥମିକ ପର୍ଯ୍ୟାୟର ଆଦର୍ଶ ସିନେମା ଲାଇନ୍ର ଏବଂ ତାଙ୍କୁ ଦେଖିକି ହିଁ ମୋର ସିନେମା ପ୍ରତି ଦୁର୍ବଳତା ସୃଷ୍ଟି ହେଇଥିଲା। ଏବଂ ଗୋଟେ ହ୍ୟାଙ୍ଗଓଭର ନଥାଏ ଆଗରୁ, ସିନେମା ଦେଖି ସାରିଲା ପରେ ସେ ଯେଉଁ ଫାଇଟ୍ ସିକ୍ୱେନ୍ସ ଥିବ, ନାଚ ଥିବ, ସବୁ ସିନେମା ସରିବ, ତାପରେ ଆମେ ଯାଇକି ମୁଁ ଯାଇ ଗୋଟେ ରୁମ୍ରେ ସେ ଯେଉଁ ଫାଇଟ୍ ସିକ୍ୱେନ୍ସରେ ଏସବୁ ତାକୁ ମିମିକ୍ କରିବା କିମ୍ବା କୌଣସି ଷ୍ଟେପ୍କୁ କପି କରିବା କିମ୍ବା କିଛି ଡାଇଲଗ୍କୁ ତାଙ୍କ ଷ୍ଟାଇଲରେ କହିବା, ସେଇଟା ହିଁ ସେଇଠୁ ଷ୍ଟାର୍ଟ ହେଇଥିଲା। ଏବଂ ଛୁଆବେଳେ, ଛୁଆ ମାନେ ବହୁତ ଛୁଆବେଳେ ଡ୍ରାମା କରିବା ଷ୍ଟାର୍ଟ କରିଥିଲି। ମାନେ ଯେତେବେଳେ ମୋର ପ୍ରଥମ ଡ୍ରାମା ହେଉଛି ସୀତା ବିବାହ, ସେତେବେଳେ ଛୁଆଟେ ହେଇଥିଲି ମୁଁ, ଲକ୍ଷ୍ମଣ ହେଇଥିଲି ସେତେବେଳେ। କିଛି ଜାଣିନି, କିଛି ଜାଣିନି, ଖାଲି କରିବାର ଅଛି ଗୋଟେ ଯେଉଁ ପୋଷାକ, ରାଜରାଜର ପୋଷାକ ପିନ୍ଧି ଟାଣ ଟାଣ ନା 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 ନା, ସେଇ ସବୁ ତାର ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା। ତ ସେଇ ଡ୍ରାମାରୁ ଷ୍ଟାର୍ଟ ହେଇଥିଲା।
ଓକେ, ତ ବହୁତ ଲମ୍ବା ଜର୍ଣ୍ଣି ଥିଲା ଆପଣଙ୍କର। ଘରେ କେବେ ବାପା କହିନଥିଲେ କି ଆକ୍ଟିଂ ଲାଇନ୍ ଛାଡ଼େ, ମୁଁ ଲୟର ଅଛି, ତୁ ବି ଲୟର ବନିଯା?
ନା, ଲୟର ଅଛି, ଲୟର ବନିଯା ବୋଲି କେବେ କହିନାହାନ୍ତି ସେଟା।
ଆମେ ଶୁଣିଛୁ ଟିଚରର ପୁଅ ଟିଚର, ଆକ୍ଟରର ପୁଅ ଆକ୍ଟର।
ନା, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ମୁଁ ଜଣେ ଆଇନ degree holder, LLB degree holder ଏବଂ ଲିଗାଲ ଲାଇସେନ୍ସ ପ୍ରାପ୍ତ ମଣିଷଟିଏ। ମୁଁ ବାପାଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରେ। ମୁଁ ଜଣେ ଆଇନଜୀବୀ ମଧ୍ୟ। ଯେହେତୁ ନିଶାଟା ମୋର ଏଇଟା, ନିଶାକୁ ପେଶା କରିଛି, ବଟ୍ ମୁଁ ମୋର ଅଫ୍ ଡେଜ୍ ମାନଙ୍କରେ ମୁଁ ବାପାଙ୍କ ଅଣ୍ଡରରେ ଆଡ଼ଭୋକେସି ପ୍ରାକ୍ଟିସ୍ କରେ, କୋର୍ଟ ଯାଏ। ମୋତେ ବାପା କେବେ ଫୋର୍ସ କରିନାହାନ୍ତି। କିନ୍ତୁ ଇନିସିଆଲ ଡେଜ୍ରେ ଯେହେତୁ ଆମ କାମ artistic line is a very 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 unpredictable line, unpredictable line. ତ ସେଇ ଅନପ୍ରେଡିକ୍ଟେବଲନେସ୍ ପାଇଁ ପ୍ରଥମେ ବାପା ଟିକେ କିଛି କିଛି କହୁଥିଲେ କି ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ତୁ ଲାଇନ୍ରେ ଗଲୁ କ'ଣ କିଛି କରିପାରିବୁ ନା ନାହିଁ। ବଟ୍ ଯେହେତୁ ମୁଁ ଦୃଢ଼ ପ୍ରତିଜ୍ଞ ଥିଲି, ବଦ୍ଧପରିକର ଥିଲି, ନାହିଁ କିଛି କରିକି ଦେଖେଇବି ଏବଂ ନିଜ ଉପରେ ଭରସା ଥିଲା, କରିଚାଲିଛି। ଏବଂ ଏଇ ଯେଉଁ ସୁନୈନା ସିରିଏଲଟି ମୋର ହେଉଛି 7 ନମ୍ବର ମେଗା ସିରିଏଲ। ଇତିମଧ୍ୟରେ 2016ରୁ 24 ମଧ୍ୟରେ 7ଟି ସିରିଏଲ କରିସାରିଲିଣି, 2ଟି ସିନେମା କରିସାରିଲିଣି। ଚାଲିଛି, ସୋ ମଷ୍ଟ ଗୋ ଅନ୍।
ନିହାତି ଭାବେ ଆମେ ବି ଚାହିଁବୁ କି ଆପଣ ଆଗକୁ ଏମିତି ବହୁତ ସାରା ସିରିଏଲ୍ସ ଆଣ୍ଡ ଫିଲ୍ମ କରିଚାଲନ୍ତୁ, ଆଉ ଖାସ କରିକି ସୁନୈନା ସିରିଏଲ୍ ଆପଣ ସମସ୍ତେ ଦେଖନ୍ତୁ, ଦେବାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ତ ଏବେ ପ୍ରେ କରିବି କି ବହୁତ ଜଲ୍ଦି ଆପଣ ଭଲ ବି ହେଇଯାଆନ୍ତୁ ଆଣ୍ଡ ଆପଣଙ୍କର ଯାହା ବି ଯେତିକି ପଇସା ଯାଇଛି ଜଲ୍ଦି ଆପଣଙ୍କୁ ମିଳିଯାଉ।
ବଟ୍ କଥାବାର୍ତ୍ତା ଭିତରେ ଯେତିକି ମୁଁ ଦେଖିଲି, ଆପଣ ବହୁତ ଯୋଉ ଶୁଦ୍ଧ ଓଡ଼ିଆ ଭାଷା ଆପଣ କହୁଛନ୍ତି, ମାନେ ଏଇଟା କ'ଣ, ମାନେ ତା ଉପରେ କିଛି ପ୍ରପର ଟ୍ରେନିଂ ନେଇଛନ୍ତି ନା ଏମିତି ଛୋଟବେଳୁ ହିଁ କହିବାର ଅଭ୍ୟାସ ଅଛି?
ଫାର୍ଷ୍ଟ କଥା ହେଉଛି, ମୁଁ ଓଡ଼ିଆ ମିଡ଼ିୟମ୍ ଛୁଆ। ମୁଁ କଟକର ଐତିହାସିକ ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର, ଯାହା ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରେ। ଏବଂ ଛୁଆବେଳୁ ଯେହେତୁ ମୋର ମାଉସୀ ଜଣେ ସାହିତ୍ୟରେ ସ୍କୁଲ ଶିକ୍ଷୟିତ୍ରୀ, ତ ସାହିତ୍ୟ ତାଙ୍କ ପାଖରେ ପଢ଼ିଛି ଏବଂ ଭୋକାବୁଲାରୀ ନଲେଜ କିଛି ଅଛି ମୋର ସାହିତ୍ୟ ବାବଦରେ। ଏବଂ ଭୋକାବୁଲାରୀ ଯେହେତୁ ଓଡ଼ିଆରେ ଷ୍ଟ୍ରଙ୍ଗ ଅଛି, ତ ମୁଁ କିଛି ଓଡ଼ିଆ ୱାର୍ଡ଼ ଜାଣିଛି, ଓଡ଼ିଆ କୁହେ, କହିବାକୁ ଚେଷ୍ଟା କରେ। କାହିଁକିନା ଆମ ଓଡ଼ିଶାରେ ସବୁଠୁ ବଡ଼ କଥା ହେଉଛି ଯେ ଆମେ ଓଡ଼ିଆରେ କାମ କରୁଛେ, ଓଡ଼ିଶାରେ କାମ କରୁଛେ। ହଁ, କିଛି କିଛି ଇଂଲିଶ ୱାର୍ଡ଼, ହିନ୍ଦୀ ୱାର୍ଡ଼ ଭିତରେ ପଶିଯାଏ। ଚେଷ୍ଟା କରିବା ମୋଷ୍ଟଲି ମାନେ ବହୁଳ ଭାବରେ ଓଡ଼ିଆ ଭାଷାର ୟୁଜ୍ କରିବା ପାଇଁ ଏବଂ ବ୍ୟବହାର କରିବା ପାଇଁ। ମୁଁ ସେଥିପାଇଁ ଓଡ଼ିଆ ଭାଷା ବହୁତ ବ୍ୟବହାର କରେ, ଚେଷ୍ଟା କରେ। ହଁ, କେତେବେଳେ କେମିତି ଆମେ ଯେହେତୁ ଆଜ୍ ୟୁଜୁଆଲ୍ ଲାଇଫ୍ରେ ଚାଲିଛୁ, କେମିତି କିଛି ବି ଇଂଲିଶ ୱାର୍ଡ଼ ସାଙ୍ଗରେ ଆକ୍ୱେଣ୍ଟେଡ଼ ହେଇଯାଇଛୁ, ବାହାରିଯାଏ। ବଟ୍ ଚେଷ୍ଟା କରେ ଓଡ଼ିଆ ଭାଷା ବହୁଳ ପ୍ରୟୋଗ।
ଓକେ, ନିହାତି ଭାବରେ ଏତେ ଓଡ଼ିଆ କଥା ଆପଣ କଲେ, ମୁଁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ରେ ହିଁ ଏଇଠି ଆପଣଙ୍କ ପାଖରୁ ବିଦାୟ ନେବି। ବଟ୍ ମୋତେ ଖାଲି କହିଦିଅନ୍ତୁ, ଏତେ ସାରା ଓଡ଼ିଆ ଯେତେବେଳେ ଆପଣ କହୁଛନ୍ତି, ଫୋନ୍ ଆଜିକା ଡେଟ୍ରେ ଆମେ ସମସ୍ତେ ବହୁତ ୟୁଜ୍ କରୁଛେ, ଫୋନ୍ର ଓଡ଼ିଆ କ'ଣ?
ଦୂରଭାଷ ଯନ୍ତ୍ର।
ତାହେଲେ ମୁଁ ଜାଣିଗଲି କି ଏଥର ବହୁତ ନଲେଜ ଅଛି ଓଡ଼ିଆ ଉପରେ, ତେଣୁ ମୋତେ ଆଉ ପଚାରିବା ଦରକାର ନାହିଁ। Thank you so much valuable time ଆପଣଙ୍କର ଦେଇଥିବାରୁ। ତ ଯେଉଁ ବି ଫ୍ୟାନ୍ସ ମାନେ, ଯେଉଁ ବି ଭ୍ୟୁଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି, ସୁନୈନା ସିରିଏଲ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୁଁ ଆଜି ପର୍ଯ୍ୟନ୍ତ ମୋର ଫ୍ୟାନ୍ସ ବୋଲି କାହାକୁ ଭାବି ନାହିଁ। ମାନେ ଏଇଟା ମୋର ବଡ଼ପଣ ନୁହେଁ। ମୁଁ ସେ ଜାଗାରେ ପହଞ୍ଚିନି କି ମୁଁ କାହାକୁ ମୋ ଫ୍ୟାନ୍ ବୋଲି କହିବି। ମୁଁ ଆଡ଼ମାୟରର କୁହେ। ଆଡ଼ମାୟରର ମାନେ ଯେଉଁମାନେ ବି ଅଛନ୍ତି, ସୁନୈନା ହଉ, ମୋର ହଉ, ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କୁ ମୋର ଅନୁରୋଧ, ସମସ୍ତେ ଓଡ଼ିଆକୁ ଦେଖନ୍ତୁ, ଓଡ଼ିଆ କୁହନ୍ତୁ, ଓଡ଼ିଆ ସିରିଏଲ୍ ଦେଖନ୍ତୁ, ସିନେମା ଦେଖନ୍ତୁ ଏବଂ ଓଡ଼ିଶାକୁ ଆହୁରି ଆଗକୁ ନିଅନ୍ତୁ। ମୋ ଆଶା ଆମ ଓଡ଼ିଶାରେ ଆହୁରି ପ୍ରଫେସନାଲ୍ କାମ ହଉ, ସିନେମା ଶିଳ୍ପ, କୁଟୀର ଶିଳ୍ପଟା, ସିନେମା ଯେଉଁ ଶିଳ୍ପଟା ଆହୁରି ଆଗକୁ ଯାଉ ଏବଂ ସିନେମା ମେକିଂଟା ଲୋକ ବୁଝନ୍ତୁ। ଆମ ଫିଲ୍ଡରେ ବି ଆମର ଦର୍ଶକମାନେ ବି, ମୋର ସବୁବେଳେ ଅପିଲ ସେଇଟା ଏବଂ ମୋର ଭିତରର ମାନେ ଅନ୍ତରର ଆଶାଟା ବି ସେଇଟା କି ସିନେମାକୁ ଲୋକ ଜାଣନ୍ତୁ, ସିନେମା ମେକିଂକୁ ଲୋକ ଜାଣନ୍ତୁ।
Thank you, thank you so much.
You welcome Sonalisa. ଆପଣ ଆଜି ଆମ ସେଟ୍କୁ ଆସିଲେ ଏବଂ ଆମମାନଙ୍କର ଏ ଗରମରେ ବସିକି ଆମମାନଙ୍କର ଇଣ୍ଟରଭ୍ୟୁ ନେଲେ। ଆପଣମାନଙ୍କୁ ବହୁତ ଧନ୍ୟବାଦ, କ୍ୟାମେରା ଟିମ୍କୁ ଏବଂ ଆପଣଙ୍କୁ।
ତ ମୁଁ ଏମିତି ବାର ବାର ଆସିବି ଆଉ ମୋତେ ଭିତରି ଖବର ଟିକେ ଦଉଥିବେ, କ'ଣ ହଉଛି କ'ଣ ନାହିଁ ସିରିଏଲ୍ସ ବିଷୟରେ କହିଲେ ଆମ ଫ୍ୟାନ୍ସ ମାନେ ବି, ଆପଣ ଭ୍ୟୁଅର୍ସ ମାନେ ବି ଜାଣିବେ।
ନିଶ୍ଚୟ, ଭିତରେ ଖବର କ'ଣ, ଯାହା ବି ହେଉଛି ଓପନଲି ହେଉଛି, ଆପଣ ସବୁ ଜାଣିବେ ଏବଂ ଡେଫିନେଟଲି ସମସ୍ତେ ଜାଣିବେ।
Thank you, thank you so much.
Welcome.